ହନୁମାନ ଦେଖନ୍ତୁ, ହନୁମାନ, ଜୟ ହନୁମାନ। ସେ ଲେଖୁଛନ୍ତି, ମାନେ ଲେଖି ଲେଖି କଲର୍ ଛଡ଼େଇ ସାରିଲୁଣି। ଭାଇମାନେ, ମୁଁ ଏବେ ଯାଉଛି ଶ୍ରୀରାମଙ୍କର ପାଦଚରଣକୁ ନମସ୍କାର କରିବା ପାଇଁ। ଆସନ୍ତୁ, ଜୟ ଶ୍ରୀରାମ। ନା, ଆମ କ୍ୟାମ୍ପିଂ ଟେଣ୍ଟ ଆଇଲା ବେଳକୁ କିଏ ଭାଙ୍ଗି ଦେଇଛି। ଦେଖନ୍ତୁ, ମୁଁ ତାକୁ ବାନ୍ଧିଛି କେମିତିକା ହେଲା। ଏଇଠି ଦେଖନ୍ତୁ, ଏଇଟା ମୁଁ ବାନ୍ଧିଛି ଆଉ ଏଇଟା କେମିତି କିଏ ଛିଡ଼େଇ ଦେଇଛି। ଏଠି ଲାଗିଥିଲା, ଏଇଠି ଲାଗିବା କଥା।
Audio Jungle.
Hello everyone, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ଯେମିତି ଜାଣିଥିବେ, ମୁଁ ଅଯୋଧ୍ୟାରେ ଅଛି। ଆଜିର ସକାଳରେ ବି ଅଯୋଧ୍ୟାରେ ଅଛି, କାଲି ବି ଅଯୋଧ୍ୟାରେ ଥିଲି। ଆପଣମାନେ ଯେମିତି ଜାଣିଥିବେ, ବବୁଲର ଦେହ ଖରାପ ଥିଲା ବୋଲି ସେ ହନୁମାନ ମନ୍ଦିରରେ ଅଛି। ଏଇ ହନୁମାନ ମନ୍ଦିରରେ ଏଇଠି ଅଛୁ ଆମେ ବର୍ତ୍ତମାନ ପାଇଁ। ଆମ ସାଇକେଲ ରେଡ଼ି ହେଇଯାଇଛି ଦୁଇଟା ଯାକ। ଆଉ ବର୍ତ୍ତମାନ ପାଇଁ ଆମେ ଏବେ ବାହାରିବୁ ଆଉ ବାହାରିକି ପଳେଇବା। ଆଜି ଦଶରଥ ମହଲ ଯିବା ଭାରି, ଦଶରଥ ମହଲରେ ରହିବା। ତାପରେ ଆମେ କ'ଣ କ'ଣ କରୁଛୁ ଆପଣ ଭିଡ଼ିଓ ଦେଖନ୍ତୁ। ତ ଆଉ ଲେଟ୍ କରିବାନି, ଆମ ସାଇକେଲ ଧରିକି ଆମେ ବାହାରିବା ଅଯୋଧ୍ୟା ରାମ ମନ୍ଦିର, ରାମ ଜନ୍ମଭୂମି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜାଣିଛନ୍ତି, ମୁଁ କାଲି ରାତିରେ ପରଦିନ ଯେଉଁଠି ଶୋଇଥିଲି, ସେଇ ଜାଗାରେ ଯେଉଁଠି ଲୋକମାନେ ବସିଛନ୍ତି। ଆଉ ଏଇ ରୋଡ଼ରେ ଆମେ, ଏଇ ଯେଉଁ ରୋଡ଼ଟା ଅଛି ନା, ଏଇ ରୋଡ଼ରେ ସିଧା ଯିବା ଆମେ। ସେଠି ବାବା ବସିଛନ୍ତି। ଆଉ ଚାଲ, ମୋ ବାବାଙ୍କ ସହିତ କଥା ହେଇକି ରାସ୍ତାରେ ପୁଣି ଆମେ କଥା ହେବା। ଭାଇମାନେ, ବାବା ଏତେ ବଢ଼ିଆ, ସେ କାଲି ମୋତେ ଖାଇବା ପିଇବାକୁ ଦେଇଥିଲେ, ଆଜି ପୁଣି କହିଲେ ଚା ପାଣି ପିଇବ। ଆଉ ସକାଳୁ ସକାଳୁ ପୁଣି ଦେଉଛନ୍ତି, ପୁଣି ମିଠାଇ ଦେଲେ। ଠିକ୍, ଯେଉଁଟା ରାମ ମନ୍ଦିର ପାଖେ ମିଳେ ଯେଉଁ ପ୍ରସାଦଟା, ସେ ପ୍ରସାଦ ବି ବାବା ଦେଲେ ଆଉ କହିଲେ ଆକୁ ନିଅ, ଖାଇବ। ଆଉ ଗୋଟେ ଜିନିଷ, ବ୍ୟାଗ୍ କ'ଣ ହେଇଛି ଧୂଳିରେ। କାଲି ଦେଖ, କାଲି ପୁରା ଝଡ଼ି ବତାସ ଆସିଲା। ଆଉ ବାବା ପଇସା ବି ଦେଲେ ଆଉ ମିଠା ବି ଦେଲେ। କ'ଣ ତାକୁ ଯେତେ ମୁଁ ଧନ୍ୟବାଦ କହିବି, ସେତେ କମ୍ ପଡ଼ିଯିବ। ହଉ ଚାଲ, ବାଟରେ କଥା ହେବା। ଆଉ ଭାଇମାନେ, ଆପଣମାନେ ଯେମିତି ଦେଖିଲେ, ବାବା ମିଠା ଡବା ଦେଲେ, କେତେ ବଢ଼ିଆ ଦେଖିଲେ ତ। ଆଉ ପଇସା ବି ଦେଇଛନ୍ତି ମୋତେ 120 ଟଙ୍କା ଚା ପାଣି ଖାଇବାକୁ। ତତେ ବବୁଲ କେତେ ଟଙ୍କା ଦେଲେ ଅନୁମାନ? 110 ଟଙ୍କା ଦେଇଛନ୍ତି ନା? ମୋତେ 120 ଟଙ୍କା ଦେଇଛନ୍ତି। କାଲି ପୁଣି ମୋତେ ଖାଇବାକୁ ଦେଇଥିଲେ।
120 ତ ତା ଭିତରେ ଆଉ ମୁଁ।
ଆଉ ଆପଣମାନେ ଯେମିତି ଦେଖୁଥିଲେ, ଯାହା ହଉ ଏତେ ସାହାଯ୍ୟ କରୁଛନ୍ତି, ମାନେ ତାଙ୍କୁ ସେଠି ଯାହା ପଇସା ପତ୍ର ମିଳୁଛି, ଯାହା ହେଉଛି। କାଲି ମୋତେ ଖାଇବାକୁ ଦେଲେ, ମାନେ ବହୁତ ସାରା ଇଏ ଦେଲେ, ମିଠା ବି ପ୍ରବଳ ଦେଇଥିଲେ, ସିଏ ବି ସରିନି, ଆଜି ପୁଣି ମିଠା ଦେଲେ। ତ ଜୟ ଶ୍ରୀରାମ। ତାଙ୍କୁ ଭଗବାନ ଭଲରେ ରଖନ୍ତୁ, ତାଙ୍କୁ ସେମିତି ସବୁବେଳେ ଖୁସି ରଖନ୍ତୁ। ହଉ ଚାଲ, ଆମେ ପୁଣି ଆଗେଇ ଚାଲିବା ଆମ ରାସ୍ତାରେ। ଆଉ ଭାଇମାନେ, ଶ୍ରୀରାମ ଜନ୍ମଭୂମି 13 କିଲୋମିଟର ରହିଲା। ଲକ୍ଷ୍ନୌ ହେଲା ଏଇଠୁ 131 କିଲୋମିଟର। ଆମେ ବି ଲକ୍ଷ୍ନୌ ଯିବା, ଯେହେତୁ କାମ ଟିକେ ଅଛି। ଆଉ ଦେଖନ୍ତୁ, ଶ୍ରୀରାମ ଜନ୍ମଭୂମି 13 କିଲୋମିଟର। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପହଞ୍ଚିଯିବା ରାମଙ୍କ ପାଖରେ। ସେଠି ଗାଧେଇ ପାଧେଇକି ଆଜି ପୁରା ଅଯୋଧ୍ୟା ନଗରୀ, ରାମପଦ ସବୁ ଆପଣଙ୍କୁ ବୁଲେଇବା। ଚାଲ, ଜୟ ଶ୍ରୀରାମ। ଭାଇମାନେ, ପୁରା ପେଟ ପୁରି ଯାଉଛି ବହୁତ ସାରା। ମାନେ ବିଶ୍ୱାସ କରିବେନି, ମୁଁ କାହିଁ ଯେଉଁ ଜାଗାକୁ ଯାଉଛି, ଯେଉଁ ଜ୍ୟୋତିର୍ଲିଙ୍ଗ ହଉ, ଯେଉଁ ଯେଉଁଠିକି ହଉ, ପୁରା ଭୋକ ଶୋଷ ଲାଗୁନି ଟୋଟାଲ୍। ମୁଁ ଦେଖିକି ପେଟ ପୁରି ଯାଉଛି ପୁରା। ଆଉ ହଁ, ମୋତେ କହିଲେ ବି ନ ସରେ। ଏତେ ମାନେ ଟୋଟାଲ୍ ଭୋକ ମୋତେ ଏତେ ଲାଗେ, କିନ୍ତୁ ଭୋକ ଶୋଷ କିଛି ନାହିଁ। ବାସ୍, ଆଜି ରାମ ପ୍ରେମରେ ଲୀନ ପୁରା ହେଇଯିବା। ଚାଲ, ଆଉ ଆପଣମାନଙ୍କୁ ବି ଦେଖିବି ମୋବାଇଲ ତ ଭିତରକୁ ଆଲାଉ ନାହିଁ, କିନ୍ତୁ ବାହାରେ ଥାଇକି ତ ଦେଖିପାରିବା ନା। ତ ସେଥିପାଇଁ କହୁଛି ଥରଟେ ରାମଙ୍କ ପାଖକୁ ଆସନ୍ତୁ। ଏତେ ସୁନ୍ଦର ବନିଆ ହେଇଛି ଉତ୍ତରପ୍ରଦେଶରେ। जय सियाराम।
राम राम सीताराम। कहाँ से आ रहे हैं आप?
हम उड़ीसा जगन्नाथ मंदिर से।
जगन्नाथ मंदिर। मैं भी साइकिल से वहाँ गया हूँ, कटक से पुरी। कटक से पुरी साइकिल से गया हूँ 81 में।
81 में?
सन 81 में।
हाँ।
हाँ, तो पगडंडी ऐसे गए थे वहाँ, सब पूरा घूमते, तो मैं नौकरी करता था वहाँ।
ओ, उड़ीसा में?
उड़ीसा में। मोदी थ्रेड में।
हाँ।
तो कटक से पुरी मैं साइकिल से गया हूँ। कटक से पुरी।
हम 12 ज्योतिर्लिंग चार धाम का यात्रा कर रहे हैं। पूरा एक साल लगेगा। तो इस रास्ते में तो अयोध्या है। अयोध्या मेरा दो बार हो गया।
अरे वाह।
और मैं तो चाहता हूँ इधर घर कोई मिल जाएगा तो रह जाऊँगा। इतना प्यारा एरिया और हमारा राम जी है।
हम भी निकल दिए हैं।
हाँ।
हाँ।
ଆପଣମାନେ କହୁଥିଲେ ଅଯୋଧ୍ୟାରେ ଲୋକ ଆସୁନାହାନ୍ତି, ମାନେ ଯାହା ଏଇନେ ନେଟ୍ରେ ରିଲ୍ରେ ମୁଁ ଯାହା ଦେଖୁଛି, ଆଉ ବୋର୍ଡ଼ ଫୋର୍ଡ଼ ଦେଲେନି ତ ଅଯୋଧ୍ୟାକୁ ଲୋକ ଆସୁନାହାନ୍ତି। ତ ଦେଖନ୍ତୁ କେତେ ସାରା ଲୋକ, ଖାଲି ବାସ୍ ଦେଖନ୍ତୁ ଅଯୋଧ୍ୟାରେ କେତେ ସାରା ଲୋକ ଆସୁଛନ୍ତି। ଏ ତ ରାମ ମନ୍ଦିର ହେଇଗଲା, କାହିଁକିନା ମୁଁ ଆରଥରିକ ଆସିଲା ବେଳେ ମୁଁ ତ ଆସିଥିଲି ନା ଆରଥରିକ, ତ ଏଇଠି ଯିବାକୁ ପଡ଼ୁଥିଲା। ଏ ଦେଖନ୍ତୁ କେତେ ଲୋକ, ନା ଲୋକ ନାହାନ୍ତି। ଆଉ ଏମାନେ ସବୁ କିଏ? ଭୂତ? ହଁ, ଆରେ ଆମ ରାମ ବାବୁ କିଏ ନ ଆସିବ? ହଁ, ଆମ ପ୍ରାଣ ପ୍ରତିଷ୍ଠା, ଆମ ଅଯୋଧ୍ୟା ରାମ। ଆଉ ସେ ଆଖି ଆସି ଓ ହଜି ଯାଉଛନ୍ତି। ଏଇପଟେ ଆମେ ଯିବା, ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା। ଆଉ ମୁଁ ବି ଆପଣଙ୍କୁ କହିଥିଲି ଯେ ସେକେଣ୍ଡ ଟାଇମ୍ ମୁଁ ଯେମିତି ହେଲେ ଅଯୋଧ୍ୟା ଯିବି। ଏଇଟା ହେଉଛି ସିଆଡ଼େ ରାମପଥ, ଗୀତା ମଙ୍ଗଳ ଚୌକ ସେ ଆଗରେ। ତ ଭାଇମାନେ, ଫାଇନାଲି ଆସିକି ରାଜା ଦଶରଥ ମଲ୍ ପହଞ୍ଚି ଯାଇଛି ମୋ ସାମ୍ନାରେ। ଏଠି ଦେଖନ୍ତୁ, ରାମ ଜନ୍ମଭୂମି ଯିବାକୁ ହେଲେ ସାଡ଼େ ଯିବାକୁ ପଡ଼ିବ। ସାଡ଼େ ହେଲା କନକ ଭବନ, ଆଉ ଶ୍ରୀ ମହାରାଜ ଦଶରଥ ମଲ୍ ହେଉଛି ଏଇଟା ହେଲା। ଚାଲନ୍ତୁ ଭିତରକୁ ଯିବା, କିଏ କ'ଣ ଅଟକଉଛି ନା କ'ଣ କହୁଛି, କାହିଁକିନା ଆମେ ସେଇଠି ହିଁ ରହିବା, ଆଉ କେଉଁଠି ବ୍ୟବସ୍ଥା ହିଁ ନାହିଁ। ତ ଦେଖିବା କ'ଣ ହେଉଛି ଆଗକୁ। ତ ଭାଇମାନେ, ଫାଇନାଲି ଆମେ ଏଣ୍ଟ୍ରି କରିଯାଇଛୁ ରାଜା ଦଶରଥ ମଲ୍ ଭିତରେ। ଆଉ କୁନି ମାଙ୍କଡ଼ ଛୁଆକୁ ଦେଖନ୍ତୁ। ଆଉ ହବ ଯଦି ଏଇଠି କ୍ୟାମ୍ପିଂ ଟେଣ୍ଟ ଲଗେଇବା। ଆଉ ଏମିତି କିଛି ଭିତର ହେଇଛି, ଆଉ ଖୁସି ଲାଗୁଛି। ଓଡ଼ିଶାରୁ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ହେଇକି ଆଉ ଯେଉଁ ଦୁଇଟା ଜ୍ୟୋତିର୍ଲିଙ୍ଗ ଅଲରେଡ଼ି କମ୍ପ୍ଲିଟ୍ ଆମର ହେଇଯାଇଛି। ଆଜି ଦଶରଥ ମଲ୍ରେ ବର୍ତ୍ତମାନ ପାଇଁ ଅଛୁ। ତ ଆଜି ଯିବା ସରଯୂ ନଦୀରେ ଗାଧେଇବା, ତାପରେ ଆମେ ଯିବା ହେଲା ହନୁମାନଗଡ଼ି। ହନୁମାନଗଡ଼ି ଫାଷ୍ଟ ଯିବା, ଯେହେତୁ ସେ ବହୁତ ପୁରୁଣା। ହନୁମାନଜୀ ନହେଲେ ଆମ ଉପରେ ରାଗିଯିବେ। ହନୁମାନଗଡ଼ି ଯିବା, ତାପରେ ଯିବା ଅଯୋଧ୍ୟା ରାମ ମନ୍ଦିର। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି କାମ ଛିଡ଼େଇକି ବାହାରି ଯିବା ଆମେ। ତ ଚାଲନ୍ତୁ। ତ ଭାଇମାନେ, ଫାଇନାଲି ଆମର ଲାଗିଯାଇଛି କ୍ୟାମ୍ପିଂ ଟେଣ୍ଟ। ତ ଦେଖନ୍ତୁ, ଏଇଠି ଲାଗିଯାଇଛି କ୍ୟାମ୍ପିଂ ଟେଣ୍ଟ। ଏ ପିଣ୍ଡିଟା ଗୋଟେ ଥିଲା, ବରଗଛ ଟିକେ ଲଗେଇଲୁନି, କାହିଁକି ନା ଜାଗା ସେଠି ସର୍ଟେଜ୍ ହେଲା। ଏ ପିଣ୍ଡିରେ କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି, ବବୁଲ ଭିତରେ ବସିଛି। ଆଉ ଆଜି ଆମେ ଏଇଠି ରହିବା, ବାସ୍ ଗଲା କାମ ଖତମ। ଆଉ ଲାଟ୍ରିନ୍ ବାଥରୁମ୍ ଅଛି ସେପଟେ, ଲାଟ୍ରିନ୍ ବାଥରୁମ୍ ଏଠି ଅଛି, କିଛି ଅସୁବିଧା ନାହିଁ ଆସିଲେ। ତ ଉପରେ ଯେଉଁ କମରା ଟିକେ ମାନେ ଘର ଗୁଡ଼ା, ରୁମ୍ ଗୁଡ଼ାକ ଅଛି, ଯଦି ମିଳନ୍ତା ଭଲ ହୁଅନ୍ତା କେଉଁଠି ଗୋଟେ। ଆଉ ଦେଖନ୍ତୁ, ସେଠି ଦଶରଥ ମହଲଙ୍କର ଲେଖା ହେଇଛି, ଦଶରଥ ମହଲଙ୍କର। ହ୍ୟାଲୋ ଭାଇମାନେ, ମୁଁ ବର୍ତ୍ତମାନ ପାଇଁ ଏବେ ଦଶରଥ ମହଲରେ ଅଛି। ଆଉ ଆମେ ଏବେ ବାହାରୁଛୁ ନା ସରଯୂ ନଦୀ ଯେଉଁଠି ଗାଧୋଇବା ପାଇଁ, ଯେଉଁଠି ରାମ ପୌରାଣିକ କଥାରେ ଅଛି ଯେ ରାମ ସେଠି ଗାଧୋଇବା ଯାଆନ୍ତି, ଆମେ ସେଇଠିକି ଏବେ ଗାଧୋଇବାକୁ ଯାଉଛୁ। ବର୍ତ୍ତମାନ ପାଇଁ ଆମ ସାଇକେଲ ରେଡ଼ି ପୁରା ହେଇଯାଇଛି, ବବୁଲ ପୁରା ବ୍ୟାଗ୍ ପତ୍ର ଧରିକି ରେଡ଼ି। ଆଉ ଆପଣମାନେ ମୋର ଦେଖିପାରୁଥିବେ, ଆଉ ମୋର ଏଠି ଲାଗିଯାଇଛି ଆମ କ୍ୟାମ୍ପିଂ ଟେଣ୍ଟ, ଆଉ ଆମ ବ୍ୟାନରଟା ବି ଅଲରେଡ଼ି ଆମେ ଲଗେଇ ଦେଇଛୁ। ଆଉ ଏମିତି ଏଇ ଗୋଟେ ହେଲା ଯେଉଁ ରାଜା ଦଶରଥ ମହଲଙ୍କର, ମୁଁ ଆପଣଙ୍କୁ ଯେମିତି ଆଗରୁ ଦେଖାଉଥିଲି। ଭାଇମାନେ, ଏବେ ମୁଁ ସରୟୁ ନଦୀରେ ଅଛି, ଯେଉଁଟାରେ ଆକ୍ଚୁଆଲି ହେଉଛି ସରୟୁ ନଦୀ, ଯେଉଁଟା ରାମ ମନ୍ଦିର ସାଇଡ଼ର ରାମପଥ ଦେଇକି ଯେଉଁ ନଦୀ ଯାଇଛି, ସେଇଟା ମାନେ ୟାର ଶାଖା ଗୋଟେ ଦେଇଛି, ତାକି ସେଇଟା ଗୋଟେ ସୌନ୍ଦର୍ଯ୍ୟ ଦେଖାଯିବ ଆଉ ଲୋକ ସେଥିରେ ଗାଧେଇ ପାରିବେ। ଆକ୍ଚୁଆଲି ହେଉଛି ଏଇଟା ସରୟୁ ନଦୀ, ଦେଖନ୍ତୁ, ହେଲା କି? ଏଇଟା ହେଲା ଆକ୍ଚୁଆଲିରେ ସରୟୁ ନଦୀ। ଲୋକ ସେଠି ବୋଟ୍ ବି କରୁଛନ୍ତି। ହେଲା କି? ଏଇଟା ହେଲା ସରୟୁ ନଦୀ। ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଜିନିଷ। ଏଠି ପମ୍ପ ଲାଗିଛି, ହେଲା କି? ଏଠି ପମ୍ପ, ସେପଟେ ପାଣି ଆସୁଛି, ଏଠି ପମ୍ପ ଲାଗିଛି, ମାନେ ଏଇଟା ଫୁଲ୍ ହେବା ପାଇଁ। ଏଇଟା ଆମେ ଯେଉଁଠି ଗାଧେଇବା, ଏଇଥିରେ ଗାଧେଇବା। ଏଇଟା ସରୟୁ ନଦୀର ପାଣି ଯାଉଛି। ଦେଖନ୍ତୁ, ସେଠି କେତେ ଜୋରେ ପମ୍ପ ଲାଗିଛି। ସେଇ ପମ୍ପ ଦ୍ୱାରା ହିଁ ସେଥିରେ ପାଣି ଫୁଲ୍ ହେଉଛି ଏଥିରେ, ଆଉ ଲୋକମାନେ ଗାଧଉଛନ୍ତି। ଏଇଠି କେତେ ଜୋରରେ ପାଣି ଯାଉଛି ଦେଖନ୍ତୁ, ମାନେ 2 2 4 2 6ଟା। ଆଇଁଷିଣିଆ ଗନ୍ଧ ହେଉଛି ପାଣିଟା, ହେଲା କି? ଏ ହେଲା ସରୟୁ ନଦୀ। ଏଇପଟେ ପାଣି ଯାଉଛି ଛାଣି ହେଇକି, ତ ଲୋକମାନେ ଏଇପଟେ ହିଁ ଗାଧଉଛନ୍ତି। ତ ଏଇଟା ହେଲା ସତ କଥା, ଯେଉଁଟା ସତ କଥା ମୁଁ ସେଇଟା ଦେଖାଉଛି ଆପଣଙ୍କୁ। ଏ ନଦୀରୁ ପାଣି ଆସୁଛି, ଦେଖିଲେ ଯେମିତି ଏପଟେ ଗାଧଉଛନ୍ତି। ଏଥିରେ ପାଣି ପ୍ରବଳ ଅଛି। ତ ଏଇଟା ହେଉଛି ଶାଖା ନଦୀ। ପୁଣି ଏଇ ପାଣିଟା ପୁଣି ବୁଲି ବୁଲିକା କୁଆଡ଼େ ଯାଉଛି ନା, ଏଇ ପାଣିଟା ବୁଲି ବୁଲି ପୁଣି ନଈକି ଆସୁଛି ଏଠି। ତ ଏଇଟା ଆକ୍ଚୁଆଲିରେ କଥା। ଚାଲନ୍ତୁ ଏବେ ଗାଧେଇବା। ଆମେ ଗାଧେଇବା କେଉଁଠି ନା, ସେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ରେ ଚାଲ ଆନନ୍ଦ ନେବା, ଆଉ ଲେଟ୍ କରିବାନି, ଚାଲନ୍ତୁ। ବର୍ତ୍ତମାନ ପାଇଁ ଏଇନେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ସରୟୁ ନଦୀର ଗାଧୋଇବା ପାଇଁ ପାଣି ଏବେ କମିଯିବ, କାହିଁକିନା ଦେଖନ୍ତୁ ସେଠି ମୁଁ ଦେଖିକି ଆପଣଙ୍କୁ ଆଇଲି, 6ଟାରେ ପାଣି ଆସୁଥିଲା, ଏବେ 3ଟାରେ ଆସୁଛି, ଆଉ 3ଟା ବନ୍ଦ କରିଦେଲେ। ଜଲ୍ଦି ଜଲ୍ଦି ଚାଲନ୍ତୁ, ଲେଟ୍ କରିବାନି, ଗାଧେଇବା। ଏଇଟା ସରୟୁ ନଦୀର ବ୍ରିଜ୍। ଏମିତି ତ କେତେ ବ୍ରିଜ୍ ହେଇଛି। ତ ଫାଇନାଲି ଆପଣମାନେ ଦେଖନ୍ତୁ ସରୟୁ ନଦୀର ଭ୍ୟୁ। ତ ଆଙ୍କମାନଙ୍କୁ ଦେଖିକି ଆମ ମନ ବି ସମ୍ଭାଳୁନି। ଚାଲନ୍ତୁ ଆମେ ବି ଫାଇନାଲି ଗାଧେଇବା। ବବୁଲ ସେଠି ଛିଡ଼ା ହେଇଛି କଣରେ, ଆଉ ସେଠି ଛିଡ଼ା ହେଇଛି, ସେ ଫୋନ୍ରେ କଥା ହେଉଛି। ତ ଫାଇନାଲି ଆମେ ଚାଲନ୍ତୁ ଗାଧେଇବା, ଆଉ ଲେଟ୍ କରିବାନି, କି ସମ୍ଭାଳି ହେଉନି। ତ ଭାଇମାନେ, ମୁଁ ଏବେ ଯାଉଛି ଗାଧୋଇବା ପାଇଁ, ଆଉ ସବୁ ରେଡ଼ି ହେଇସାରିଲାଣି, ଗାଧୋଇବା ପାଇଁ ଏବେ ଯାଉଛି। ଆସନ୍ତୁ, ମୋ ସହିତ ବି ଆପଣମାନେ ଗାଧେଇବେ, ଗାଧେଇବାର ସରଯୁ ନଦୀରେ ମଜା ନେବା। ଚାଲନ୍ତୁ ସେଇ ଜାଗା ଆମେ ଯିବା ଗାଧୋଇବା ପାଇଁ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବା।
ଫାଇନାଲି ଭାଇମାନେ, ଗାଧୁଆ ସରିଯାଇଛି ଆଉ ସରଯୂ ନଦୀରୁ ଆମେ ବିଦାୟ ନେବା। ଆଉ ଗାଧୁଆ ପୁରା ସରିଯାଇଛି, ଏବେ ପଳେଇବା। ଆଉ ଏମିତି କିଛି ବାସ୍ 2 ଘଣ୍ଟା କାଳ ମୁଁ ଭାଇ ରହିଲି ଏଠି, ଗାଧେଇଲି। ଆଉ ଏବେ ଛାଡ଼ିକି ଯିବା ଗାଧେଇବା, ସାମ୍ପ କରିକି ଛାଡ଼ିକି ଯିବା ଗାଧେଇବା। ଆଉ ଭାଇ ମୋର କ୍ୟାମେରା ଧରିଥିଲେ। ଜୟ ଶ୍ରୀରାମ। ଭାଇମାନେ, ପୁରା ପାଣିରେ ବାଲି, ମାନେ ପ୍ରବଳ ବାଲି ଆସୁଛି, ହେଲା କି? ସେଥିପାଇଁ ଏଠି ଗାଧେଇ ପାରି ହେବନି, ହେଲା କି? ବହୁତ ବାଲି ଆସୁଛି। ଦୂରକୁ ସେ ବାଲିଟା ସୁଅ ଟିକେ ହେଉଛି, ଦୂରକୁ ପଳେଇଲେ ଆଉ ସେ ସୁଅ ଗୁଡ଼ାକ ବେଶୀ ଏମିତି ହେବନି, ଆଉ ଆରାମସେ ଆମେ ଗାଧେଇ ପାରିବା। ଆଉ ଏମିତି ହେଲା କଥା। ତ ଆଗକୁ ଆଗକୁ ଏମିତି ଯିବା ହାରି, ସେଠି ଭଲ କି ସାମ୍ପ ସାବୁନ ଲଗେଇକି ଗାଧେଇକି ପୁରା ରେଡ଼ି ହେଇଯିବା ଆଉ ରାମ ମନ୍ଦିର ପାଇଁ ଆଉ, ହେଲା କି? ତ ଦେଖିବା ଏପଟେ ବାଲି ଆସୁଛି ନା ନାହିଁ, ସେ ଅନୁସାରେ ଗାଧେଇବା। କେତେ ଲୋକ ଦେଖନ୍ତୁ, କେତେ ଲୋକ ଭାଇମାନେ। ଯେଉଁମାନେ କହୁଥିଲେ ଅଯୋଧ୍ୟାକୁ ଲୋକ ଆସୁନାହାନ୍ତି ଇଲେକ୍ସନ ଠାରୁ, ତ ସେମାନେ ହିଁ ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଅଯୋଧ୍ୟାକୁ ବୁଲିବା ପାଇଁ। ତ ଦେଖିବା, ଏଇଠି ଗାଧେଇବାକୁ ଚେଷ୍ଟା କରିବା, ଏଠି ପାଣିରେ ବାଲି ଆସୁଛି ନା ନାହିଁ ଦେଖିବା କ'ଣ। ବାଲି, ପ୍ରବଳ ବାଲି ଆସୁଛି, ପ୍ରବଳ ବାଲି ଆସୁଛି। ତ ଦେଖିବା ଛାଡ଼ିକି ଆଉ କ'ଣ ହେଉଛି। ଆଉ ଭାଇମାନେ, ଆସିଯାଇଛି ଭାଇ ଅଯୋଧ୍ୟାର ସରଯୂ ନଦୀ। ଆପଣ ତ ଦେଖିଲେ ସେଠି ଯୋଉ ସୁଅ ଯୋଉ ଭଳିଆ ହଉଥିଲା, ସେଠି ମସ୍ତି କରିକି ଆସିଲୁ। ବର୍ତ୍ତମାନ ପାଇଁ ଏଠି ଆଉ ଆପଣମାନେ ଜାଣିଥିବେ, ଓଡ଼ିଶାରୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲରେ ଆମେ ଆସିଛୁ। ଆଉ ଗାଧୁଆ ଗାଧି ସବୁ ଚାଲିଛି। ଆଉ ଗାଧେଇ ଯାଇକି ଆଉ ହବ ଯଦି ଆମେ 4ଟା ବେଳକୁ ରାମ ମନ୍ଦିର ଯିବା ଦର୍ଶନ କରିବାକୁ। ଆଉ ଟିକେ ଭଲ କି ଗାଧେଇକି ଯିବା। ଆଉ ତ ଭାଇମାନେ, ଫାଇନାଲ ଗାଧୁଆ ସରିଯାଇଛି, ପଳେଇବା ଆମେ। ବାଏ ବାଏ ସରଯୂ ନଦୀ, ଜୟ ଶ୍ରୀରାମ। ରାମ ଏଠି ଗାଧଉଥିଲେ, ଆମେ ଗାଧେଇ ପଡ଼ିଲେ। ଆପଣମାନେ ଖୁସି ତ? ଆଉ ଆପଣମାନେ ଥରଟେ ଆସନ୍ତୁ ଅଯୋଧ୍ୟା। ଅଯୋଧ୍ୟାରେ ରାମ ମନ୍ଦିର, ଦଶରଥ ମହଲ, କନକ ଭବନ, ତାପରେ ଆମର ସରଯୂ ନଦୀ, ଏସବୁ ବୁଲନ୍ତୁ। ଆଉ ହେଉଛି ଆଉ ଗୋଟେ ଜିନିଷ କ'ଣ ଛାଡ଼ିଦେଲି, ଆଉ ସବୁ ବହୁତ ଜିନିଷ ଅଛି, ଆମେ ବି କଥା ହେବା। ତ ଏବେ ଚାଲନ୍ତୁ ଯିବା ରାମ ମନ୍ଦିର ଦର୍ଶନ କରିବାକୁ ରାମଙ୍କୁ। ତ ଭାଇମାନେ, ଏବେ ଆସିକି ଲତା ମଙ୍ଗେଶକର ଚୌକରେ ପହଞ୍ଚିଗଲି। ଦେଖନ୍ତୁ କେଡ଼େ ବଡ଼ ବୀଣା ଏଇଟା। ପୁରା ମସ୍ତ ହେଇଛି ନା? ହଁ, ଆଡ଼େ ବୀଣା ଦେଖୁ ଦେଖୁ ସାଡ଼ା ଆକ୍ସିଡେଣ୍ଟ ମୋର ହେଇଯାଇଥାନ୍ତା। ଆଉ ଆପଣ ତ ମୋର ଆଗରୁ ମୁଁ ଫୁଲ୍ ଭିଡ଼ିଓ କରିଥିଲି ୟା ଉପରେ, ଆପଣ ଚ୍ୟାନେଲରେ ଯାଇ ଦେଖିଦିଅନ୍ତୁ। ପୁରା ଅଯୋଧ୍ୟାର ଫୁଲ୍ ଭିଡ଼ିଓ କରିଥିଲି, ହେଲା କି? ପୁରା ରାମପଥ ଠାରୁ ଆରମ୍ଭ କରିକି ସବୁ ପୁରା ଫୁଲ୍ ଭିଡ଼ିଓ କରିଥିଲି ଯେତେବେଳେ ମୁଁ ଆସିଥିଲି ଆସ୍ଥା ଟ୍ରେନରେ।
ମାନେ ମୁଁ ଯେଉଁଠି ଅଛି, ଆମର କେଉଁଠି ନା ରାଜା ଦଶରଥ ମହଲରେ ଅଛି। ମାନେ ସେଠାର ମାନେ ବିଶ୍ୱାସ କରୁଛନ୍ତି, ଟଏଲେଟ୍ ଏତେ ଖରାପ ଅଛି, ମାନେ ପଡ଼ିଆରେ ଯେମିତି ଝାଡ଼ା ବସିନାହାନ୍ତି କି ସେ ରୁମ୍ ଭିତରେ ଗଲାବେଳକୁ ଝାଡ଼ା ବସିଛନ୍ତି। ମାନେ ଆପଣମାନେ ଦେଖିଲେ ପାଗେଲା ହେବେ। ମୁଁ କହିଲି ଭଗବାନ, ଆକୁ ମୁଁ ଦେଖିକି ଏଠି ମୋ ଦେହ ଖରାପ ହେଇଯିବ। ସେଥିପାଇଁ ବାସ୍ ରାଜା ଦଶରଥ ମହଲରୁ ଜଷ୍ଟ ଟିକେ ଆସିବେ, 50 ମିଟର ଆଗକୁ ରାଇଟ୍ରେ ଆସିବେ କି 100 ମିଟର ଖଣ୍ଡେ ଆସିବେ, ଆପଣଙ୍କର ଏଇଟା ହେଉଛି ରାଜା ହେଲା ଯେଉଁ ରାଜାଙ୍କ ପାର୍କ ବୋଲି ଗୋଟେ ପଡ଼ିବ, ରାଜା ପାର୍କ। ସେ ତା ଭିତରେ ଟଏଲେଟ୍ ଅଛି। ଦେଖନ୍ତୁ, ରାଜା ମହଲ, ମାନେ ରାଜା ମହଲଙ୍କ ଯେଉଁ ଦ୍ୱାର ଥାଏ ସେଇଟା ହେଲା ସେଇଠି ଅଛି। ତ ତାର ସାଇଡ଼୍ରେ, ତା ପଛପଟେ ଦେଖ ଗୋଟେ ପାର୍କ ଅଛି। ଏଇ ପାର୍କଟା ଏଣ୍ଟ୍ରି ଗେଟ୍ଟା ବି ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଏଇ ଚିହ୍ନଟା ଦେଖିବେ, ବାସ୍ ଦଶରଥ ମହଲ ଗଲାବେଳକୁ ତ ସେଇଠି ଆପଣ ପାଇଯିବେ, ହେଲା କି। ତ ଟଏଲେଟ୍ଟା ହେଉଛି ଏମିତିକା, ଦିଦି ବସିଛନ୍ତି। ଆଉ ଟଏଲେଟ୍ଟା ହେଉଛି ଏମିତିକା, ବାସ୍ ଟଏଲେଟ୍ ବି ବହୁତ କ୍ଲିନ୍ ଅଛି, ହେଲା କି। ଏପଟେ ଆପଣ ଗାଧେଇ ଫାଧେଇ ପାରିବେ। ଏପଟେ ଲେଡ଼ିସ୍ ମାନଙ୍କର ଆଉ ଏପଟେ ଜେଣ୍ଟସ୍ ମାନଙ୍କର। ସେ 24 ଘଣ୍ଟା ଏଠି ରହୁଛନ୍ତି। ବାସ୍ ରାତି 12ଟାରୁ ବନ୍ଦ ହେଇଯାଉଛି। କାହିଁକିନା ମୁଁ ଆପଣଙ୍କୁ ଏଇଟା ଇନଫର୍ମେସନ୍, ଦେଖନ୍ତୁ ପୁରା କ୍ଲିନ୍ ଅଛି। ମୁଁ ଏଇ ଗୋଟେ ଏଇନେ ବସିଥିଲି ବର୍ତ୍ତମାନ ବି, ମୋରି ସେଇ ଚପଲର ଇଏ ପଡ଼ିଛି। ଆଉ ଏଠି ବାସ୍ ଏଠି ସବୁ କ୍ଲିନର୍ ଫିନର୍ ସବୁ ପାସ୍ ବସିବାକୁ ଅଛି। ମାନେ ପାସ୍ ବସିବାକୁ 10 ଟଙ୍କା ଆଉ ହେଉଛି ଝାଡ଼ା ବସିବାକୁ 20 ଟଙ୍କା। ମୁଁ ଏଇ ଜିନିଷ କହିବାର କାରଣ କ'ଣ ନା ଆପଣ ଆସିଲେ କିନ୍ତୁ ପ୍ରୋବ୍ଲେମ୍ ହେବେନି, ତ ସେଥିପାଇଁ କହୁଛି। ଆଉ ଏମିତି କିଛି ପାର୍କ ଅଛି, ଆପଣ ବୁଲିବେ। ଆଉ ଭାଇମାନେ, ଏଠି କମାଣ୍ଡୋ ସବୁ ଆଇଛନ୍ତି ଭାଇ, ମାନେ ଦେଖ, ମାନେ ଗନ୍ ଧରିକି ପୁରା ଆଇଛନ୍ତି, ହେଲା କି। ପୁରା ସମସ୍ତଙ୍କ ହାତରେ ଗନ୍ରେ ବାବା ମାରିଦେବେ। ତ ଅଲଗା ପ୍ରକାର ସବୁ ହେଇକି ଆଇଛନ୍ତି। ହଁ, ସବୁ ଗନ୍ ଫନ୍ ଧରିକି ପୁରା ରେଡ଼ି ହେଇକି ଆଇଛନ୍ତି। ଜୟ ଶ୍ରୀରାମ ଭାଇମାନେ। ଆଉ ଆମେ ଚାଲିଲୁ ହନୁମାନଗଢ଼ି ଦର୍ଶନ କରିବାକୁ। ଆଉ ଆମେ ଦ୍ୱିପହରେ ଆସିକି ଯେମିତି ଗାଧେଇକି, ସରୟୁ ନଦୀରୁ ଗାଧେଇକି ଆସିକି ଆମ ଏଇ କ୍ୟାମ୍ପିଂ ଟେଣ୍ଟ ପାଖରେ ରେଷ୍ଟ ନେଇଥିଲେ। ଆଉ ଭିତରେ ଦଶରଥ ମହଲ ଆଉ କନକ ଭବନ ସେଇଟା। ଆଉ ଆମେ ଏବେ ଯାଉଛେ। ଆଉ ଏଠି ଦେଖନ୍ତୁ, ଆମର କିନ୍ନର ଭାଇ ଭଉଣୀମାନେ ଆସିକି ରାମଙ୍କ ନାମ ଧରିକି ବି ପଇସା କିଛି କମାଉଛନ୍ତି, ସେଥିପାଇଁ ଧନ୍ୟବାଦ। ତାଙ୍କୁ ଦେଲେ ପଇସା ପାଣିରେ ପଡ଼ିବନି। ତ ଆମେ ଆଗ ହନୁମାନ ଗଡ଼ି ଚାଲନ୍ତୁ, ଏଇନେ ବୁଲିକି ଆସିବା, ତାପରେ କନକ ଭବନ ଯିବା, ତାପରେ ଦଶରଥ ମହଲ ଯିବା, ଆଉ କାଲି ସକାଳୁ ସକାଳୁ ଯିବା ରାମ ମନ୍ଦିର। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଉ କନକ ଭବନ ଏଇଟା ଚାଲିଛି କାମ ସବୁ। ଆଉ ଦଶରଥ ମହଲ ଭାଇ, ସେତେବେଳେ ଦେଖନ୍ତୁ ରଜାଙ୍କ କବାଟ କେଡ଼େ ବଡ଼ ଥିଲା, ଯେତେବେଳେ ରଜାଙ୍କ ଶାସନ ଚାଲିଥିଲା, ହେଲା କି। ଏଇ ସେତିବେଳର କବାଟ ନା କ'ଣ? ମୁଁ ତ ଭାବୁଛି ସେତିକିବେଳ କବାଟ ବୋଧେ। ଆଉ ଦେଖନ୍ତୁ ହନୁମାନ ଗଡ଼ି, ଆଗକୁ ଯିବା, ସେଠିକି ଚାଲି ଚାଲି ପଳେଇବା। ଆଉ ଏମିତି କିଛି। ଆଉ ଭାଇମାନେ, ଆସିକି ପହଞ୍ଚିଗଲି ହନୁମାନ ଗଡ଼ି। ଏବେ ଆମେ ହନୁମାନ ଗଡ଼ି ଯିବା ଦର୍ଶନ କରିବାକୁ। ଦେଖନ୍ତୁ, ହନୁମାନ ଗଡ଼ି ଆସିକି ପହଞ୍ଚିଗଲି। କୋଳିଆ ଲାଇନ୍ ଗୋଟେ। ମୁଁ ଯେତେବେଳେ ଆସିଥିଲି ଅଯୋଧ୍ୟା, ମାନେ ଦୁଇ ପଟରେ ଲୋକ ଯାଉଥିଲେ। ଏବେ କିନ୍ତୁ ଏପଟରେ ଲୋକ, ଏଇ ଯେଉଁ ବାର ଦେଖାହେଉନି କି ହେଲା ସୁନୀଲ କଲର୍ର, ସେ ବାର ଫାର କିଛି ନଥିଲା, ବାସ୍ ଲୋକ ଏମିତି ଯାଉଥିଲେ। କିନ୍ତୁ ଏବେ ମାନେ ଗୋଟେ ଗୋଟେ ଯିବେ, ଗୋଟେ ଗୋଟେ ଓହ୍ଲେଇବେ, ହେଲା ଏମିତି କରାହେଇଯାଇଛି। କିନ୍ତୁ ସେପଟେ ବି ବାହାରିବାକୁ ସବୁ ରାସ୍ତା ଅଛି, କମ୍ ଲୋକ ସେଥିପାଇଁ ଓହ୍ଲାନ୍ତି। ମାନେ କେତେ ଲୋକ ଦେଖନ୍ତୁ ଯିବା ପାଇଁ। ଚାଲନ୍ତୁ ଲାଇନରେ ଲାଗିଯିବା, ଆଉ କାହିଁ ଲେଟ୍ କରିବା, ଏଇଠି ଲାଇନରେ ଲାଗିଯିବା। ଆଉ ପ୍ରବଳ ଲୋକ। ହନୁମାନଗଡ଼ରେ ସବୁବେଳେ ଏମିତି ଜାମ୍ ରୁହେ। ମୁଁ ଯେତେବେଳେ ଆରଥରିକ ଆସିଲି ଜାମ୍ ଥିବ, ଏଥରିକ ଆସିଲା ବେଳକୁ ଜାମ୍ ଅଛି।
आइए भाई, माला फूल ले जाइए, माला श्री हनुमान जी के लिए भैया।
ଜାମ୍ ରହିବ ହନୁମାନଗଡ଼ି।
माला मोंगरे का चढ़ाइए।
ଆଉ ଦେଖୁଥା କେତେ ପୁରା ଜାମ୍ ପୁରା।
श्रद्धालुगण कृपया ध्यान दें, दर्शन करते समय
मेला वाला माला हनुमान जी।
ଦେଖ।
ଦେଖନ୍ତୁ, ଏଲଇଡିରେ ଦେଖାହେଉଛି ହନୁମାନ ଗଡ଼ିର ଦୃଶ୍ୟ, ହେଲା କି? ଏଇ ଯେଉଁ ଦେଖୁନାହାନ୍ତି କି, ୟା ଭିତରେ ଯେଉଁ ଦୁଇ ଜଣ ବାହାରେ ଛିଡ଼ା ହେଇଛନ୍ତି ଭାଇ, ଫୋପଡ଼ା ଫିଙ୍ଗାର ଏକ୍ସପର୍ଟ। ଆପଣ ଗଲେ ବି ଜାଣିପାରିବେ, ପୁରା ଫୋପଡ଼ା ଫିଙ୍ଗାର ଏକ୍ସପର୍ଟ ପୁରା। ଆଉ କିଛି ସମୟର ଅନ୍ତ ଘଟିବ ଆଉ ହନୁମାନ ଗଡ଼ିରେ ଆମେ ଅଛୁ। ହନୁମାନଙ୍କୁ ଆଜି ଦର୍ଶନ କରିବା ହନୁମାନ ଗଡ଼ିରେ ଅଯୋଧ୍ୟାରେ। ଆପଣମାନେ ଜାଣିଥିବେ, ଆମେ ସାଇକେଲରେ ଆସିଛୁ ଅଯୋଧ୍ୟା। ଆଉ ମୁଁ ଯେତେବେଳେ ଆସିଥିଲି ଗଲା ଆରଥରିକ, ତ ଏଇ ଗେଟ୍ରେ ଆମେ ଦର୍ଶନ କରୁଥିଲୁ, ସେ ଗେଟ୍ରେ ସବୁ। ତ ଏପଟ ଗେଟ୍ଟା ଖୋଲି ଯାଇଛି, ଏପଟ ଗେଟ୍ରେ ଖୋଲି ଯାଇଛି, ଏପଟ ଗେଟ୍ରେ ଆମେ ଦର୍ଶନ କରିବା। କିନ୍ତୁ ଏଇଟା ପୁରା ଫ୍ରଣ୍ଟରେ ଥିଲା, ଦର୍ଶନ ହେଉଥିଲା, ବଢ଼ିଆ ହେଉଥିଲା ଏପଟଟା ବି। ଭାଇମାନେ, ଭୋଗ ଆଣିଲେ ପରିସ୍ଥିତି କ'ଣ ଦେଖ, ମାନେ ଖାଲି ସାଡ଼େ କୁଆଡ଼େ ଛିଡ଼ା ହେଉଛି କି ଦେଖିବା ହେଉଛି, ସରିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସିଆରାମ। ଭାଇମାନେ ଦେଖନ୍ତୁ, ହନୁମାନ ଗଡ଼ିରେ, ହନୁମାନ ଗଡ଼ିରେ ଦେଖନ୍ତୁ ହନୁମାନ, ଜୟ ହନୁମାନ। ଭାଇମାନେ, ଫାଇନାଲି ଦର୍ଶନ ସରିଗଲା। ଆମେ ଏବେ ହନୁମାନଗଡ଼ରୁ ବାହାରକୁ ଆସିଛେ ହେରି। ତ ଚାଲନ୍ତୁ, ତା ଭିତରେ ଆହୁରି କିଛି ବହୁତ ଭଲ ଜିନିଷ ବି ଅଛି, ଦେଖିବା।
मन से भी कोई पाप नहीं करते। क्यों नहीं करते? इसीलिए कि मन से करेंगे तो भी वो अंतर्यामी राजा है। सो तुम जानो अंतर्यामी, पुरवहु मोर मनोरथ स्वामी, पुरवहु मोर मनोरथ स्वामी। गुरु जी महाराज कहते हैं, तुम अंतर्यामी हो, तो मोर मनोरथ स्वामी, तो तुम जानो अंतर्यामी। वो अंतर्यामी है, इसलिए मन से भी पाप करने के लिए डरते हैं। वो जानते हैं कि
ତ ଏଠି ଆପଣ ଆସିକି ହନୁମାନ ଚାଳିଶା ପଢ଼ିପାରିବେ। ଏବେ ଆମେ କନକ ଭବନ ଯାଉଛୁ ଦର୍ଶନ କରିବାକୁ। ଦେଖନ୍ତୁ।
ଏଟା କନକ ଭବନ।
ନା, କନକ ମାନେ ଏଇ ଚାଇନିଜ ଭାଷାରେ ବି ଲେଖା ହେଇଛି, ହେଲା। ଭାଇମାନେ, ଆସି କନକ ଭବନରେ ପହଞ୍ଚିଗଲି। ଦେଖନ୍ତୁ କନକ ଭବନ, ବାସ୍ ମୋର ସାମ୍ନାରେ କନକ ଭବନ। ମୁଁ ଏଣ୍ଟ୍ରି କଲି କନକ ଭବନ ଭିତରେ। ଦେଖନ୍ତୁ, ରାତିରେ ଆସିଲେ ନା ଏଇ ଜିନିଷଟି ଆପଣ ଭଲସେ ଦେଖିପାରିବେ। ମାନେ କ'ଣ ନା ଯେଉଁ ଲାଇଟିଂଟା ହୁଏ ସବୁଆଡ଼େ, ଏଇଟା ପୁରା ମଜା ଲାଗେ। ଠିକ୍ ଅଛି।
अरे, इधर बोलो ना, यहाँ पे।
ପୁରା କନକ ଭବନ ଦେଖନ୍ତୁ, ଆଉ ସମସ୍ତେ କ'ଣ ଲେଖୁଛନ୍ତି, ଆମେ ବି ଲେଖିଦେବା। ଏ ରାମ, ଚାଲ। ଦେଖନ୍ତୁ, ସମସ୍ତେ ଲେଖୁଛନ୍ତି, ମାନେ ଲେଖି ଲେଖି କଲର୍ ଛଡ଼େଇ ସାରିଲଣି। କନକ ଭବନରେ ଆସିକି ଏଇଟା ଲେଖିଲେ ବୋଧେ କିଛି ମହତ୍ଵ ଅଛି ତ। ଭାଇମାନେ, ମୁଁ ଏବେ ଯାଉଛି ଶ୍ରୀରାମଙ୍କର ପାଦଚରଣକୁ ନମସ୍କାର କରିବା ପାଇଁ। ଆସନ୍ତୁ, ଜୟ ଶ୍ରୀରାମ। ଆଉ ତ ରାମଙ୍କ ପଦ ଚରଣ ହେଇଗଲା, ଚାଲନ୍ତୁ ଏବେ ପଳେଇବା। ଆଉ ଆମେ ଏଇନେ ଅଛେ କନକ ଭବନରେ ଅଛେ। ଆଉ ଦଶରଥ ମହଲ ଚାଲନ୍ତୁ, ଆମେ ଯେଉଁଠି ଅଛେ ସେଇଠିକି ପଳେଇବା, ସେଇଟା ଟିକେ ଦର୍ଶନ କରିଦେବା, ତାପରେ କିଛି ଖାଇ ପିଇକି ଭିଡ଼ିଓ ଅନ୍ କରିବା। ଆଉ ଭାଇମାନେ, ଆମ କ୍ୟାମ୍ପିଂ ଟେଣ୍ଟ ଆଇଲା ବେଳକୁ କିଏ ଭାଙ୍ଗି ଦେଇଛି। ଦେଖନ୍ତୁ, ମୁଁ ତାକୁ ବାନ୍ଧିଛି କେମିତିକା ହେଲା। ଏଇଠି ଦେଖନ୍ତୁ, ଏଇଟା ମୁଁ ବାନ୍ଧିଛି, ଆଉ ଏଇଟା କେମିତି କିଏ ଛିଡ଼େଇ ଦେଇଛି। ଏଠି ଲାଗିଥିଲା, ଏଠି ଲାଗିବା କଥା, କେମିତି କିଛି ହେଇଯାଇଛି ଆସିଲା ବେଳକୁ। ଆଉ ଆମ ବ୍ୟାନର କିଏ ଛିଡ଼େଇ ଦେଇଛି। ଆମ ଜୋତା ତ ବାହାରେ ଥିଲା, କିଏ ଏମିତି କଲା କେଜାଣି। ଦେଖୁନାହାନ୍ତି କେମିତି ହେଇଛି। ଭଗବାନ, କିଏ ଗୋଟେ ମାଙ୍କଡ଼ ଛୁଆ କରିଛି କି ମଣିଷ ଛୁଆ କରିଛନ୍ତି? କାହିଁକିନା ଏଠି ଚୋର ପିଲା ବି ପ୍ରବଳ ବୁଲୁଛନ୍ତି, ହେଲା କି? ଚୋର ପିଲା ବି ଏଠି ପ୍ରବଳ ବୁଲୁଛନ୍ତି। ଦେଖାଯାଉ କ'ଣ ହେଇଛି। ହଁ, ହଉ, ଯାହା ହେଲା ହେଲା। ଜୟ ଶ୍ରୀରାମ। ଚାଲନ୍ତୁ, ରାଜା ଦଶରଥ ମହଲ ଭିତରକୁ ଆମେ ଯିବା ବୁଲିବା ପାଇଁ, ଆଉ ଲେଟ୍ କରିବାନି। ଦଶରଥ ମହଲ ଏଇଟା। ଗୋଟେ ଗୁରୁଜୀ ମାନେ ବସିଛନ୍ତି। ଜୟ ଶ୍ରୀରାମ। ଏଇଟା ହେଲା ରାଜା ଦଶରଥ ମହଲ। ପୂଜା ପାଠ ପୁରା ଚାଲିଛି ରାଜା ଦଶରଥ ମହଲରେ, ପୁରା ପୂଜା ପାଠ ବଢ଼ିଆ ହେଇ ଚାଲିଛି। ସବୁ ପଣ୍ଡିତ ମାନେ ବସି ପୂଜା ପାଠ କରୁଛନ୍ତି। ତ ଏବେ ଚାଲନ୍ତୁ ଯିବା କ୍ୟାମ୍ପିଂ ଟେଣ୍ଟ ପାଖକୁ, କାହିଁକିନା ସେଟା ଏପଟ ସେପଟ ହେଇଯାଇଛି। ଆମେ ତ ଏଠି ବି ଅଛେ। ଆଉ ତ ଭାଇମାନେ, ମୁଁ ଆଉ ରାତିରେ କିଛି ଖାଇବିନି। ଆଉ ଏଇଠି ଦେଖନ୍ତୁ, ଯିବା ପଳେଇବା। ରାତିରେ ଆଉ କିଛି ଖାଇବିନି, କ'ଣ ନା ପେଟଟା ଟିକେ ମୋର ଭଲ ନାହିଁ। ମୋର ଦୁଇଥର ତିନିଥର ମୁଁ ଝାଡ଼ା ଗଲାଣି ହେରି।
ତ ସେଥିପାଇଁ ମୁଁ ଆଉ ରାତିରେ ଆଜି କିଛି ଖାଇବିନି, ଆଉ ସେମିତି ଶୋଇପଡ଼ିବି। ଆଉ ଗୋଡ଼ ହାତ ବି ପେନ୍ କଲାଣି ବୁଲି ବୁଲିକା। ଆଉ କାଲି ଆମେ ସକାଳୁ ଉଠିବା, ଗାଧେଇକି ଯିବା ଆମେ କୁଆଡ଼େ ନା ରାମ ମନ୍ଦିର ଦର୍ଶନ କରିବା, ଆଉ ଆମେ କେଦାରନାଥ ପାଇଁ ବାହାରି ପଡ଼ିବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଜୟ ସିଆରାମ, ରହୁଛି।